ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗତକାଲି 14 ମାର୍ଚ୍ଚ ଦିନେ ଆପଣମାନେ ବିଏନ୍ ନ୍ୟୁଜ୍ରେ ଦେଖିଲେ ଯେ ବରପାଲିର ବଜାରପଡ଼ା ନିବାସୀ ଗୋପାଳ କଁଅର ବଡ଼ କେନାଲେ ବୁଡ଼ି ଯିବାର ଆଶଙ୍କା ଥିଲା। କାଲି ବହୁତ ଖୋଜାଖୋଜି କଲେ ଭିଲ୍ ତାଙ୍କର ଅତାପତା ନାଇଁ ମିଳିପାଇ। କିନ୍ତୁ ଆଜି ସକାଳେ କଇଁରା ଟିକରା ପାଖେ ତାଙ୍କର ମୃତଦେହ ଉଦ୍ଧାର କରାଗଲା। ସ୍ଥାନୀୟ ପୋଲିସ ତାଙ୍କର ମୃତଦେହକେ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ପଠାଉଥିଲେ। ଦେଖୁନ୍ ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ପ୍ରଶାନ୍ତ ବାବୁ, କାଲି ଯାହା ଆପଣ କହିଥିଲେ କି ଆପଣଙ୍କ ସନ୍ଦେହ ଅଛି ଯେ ଗୋପାଳ ବୁଡ଼ିଛନ୍ କି ନାଇଁ।
ହଁ।
ତ ଆଜି ତାଙ୍କ ମୃତଦେହ ଆପଣମାନେ ପାଇଲେ। ତ ଆଜି ଆପଣମାନେ ତାଙ୍କ ମୃତଦେହ ପାଇଲେ।
ହଁ।
କେନ୍ତା କରି ପାଇଲେ, କାଣା ହେଲା, ଟିକେ ଆମକୁ କହନ୍।
ଆକ୍ଚୁଆଲି ଆମେ କାଲି ନା ମିଲବାରୁ ସେ ଫାୟାର ଟିମ୍କୁ କୁହାହେଲା କି ଆଉ ଟିକେ ସର୍ଚ୍ଚ ଅପରେସନ୍ କଲେ ଟିକେ ଭଲ ହେତା ବୋଲି। ବୋଲେ ସେ ଆସିଲେ ତାଙ୍କ ଟିମ୍କୁ ନେଇକରି ଫାୟାର ଡିପାର୍ଟମେଣ୍ଟ ବାଲେ।
କେବେ ଆଜି?
ଆଜି। ଆଜି 11ଟାରେ ଷ୍ଟାର୍ଟ କଲେ। 11ଟାରେ ଷ୍ଟାର୍ଟ କରି କରି ଯାଇନି ଖୋଜାଖୋଜି କରି କରି ସେ ତା ମୃତଦେହକୁ ଉଦ୍ଧାର କଲେ।
ଉଦ୍ଧାର କରିଲେ। ତାରପରେ ଆପଣମାନେ ସ୍ଥାନୀୟ ଥାନାକେ ଖବର ଦେଲେ?
ତାପରେ ଦିଆହେଲା, ଥାନାକୁ ଖବର ଦିଆହେଲା। ଏସପି ମ୍ୟାଡ଼ାମ ଆସିକରି ସେ ସବୁକୁ ବ୍ୟବଚ୍ଛେଦ କରିକରି ତାଙ୍କର ମ୍ୟାଡ଼ାମ ଆସିକରି ସେ ତାଙ୍କର ଡ୍ୟୁଟିଟା ବ୍ୟବଚ୍ଛେଦ ପାଇଁ ସବୁକୁ ପଠା ଚେଷ୍ଟା କରୁଛନ୍ତି।
ଆଚ୍ଛା, और କାହା କାହା ଖବର ଦେଲ?
ସ୍ଥାନୀୟ ପ୍ରଶାସନ ଆମେ ମୋର ହିସାବରୁ ମୁଇଁ ଆର୍ଆଇକୁ ଜଣେଇଦେଲି, ସେ ତହସିଲଦାର ଆଜ୍ଞାଙ୍କୁ ଜଣେଇଦେବ ବୋଲି କହିଥିଲି। ତାପରେ ମୁଁ ତହସିଲଦାର ଆଜ୍ଞାଙ୍କୁ ଫୋନ୍ କଲା ବେଳେ ସେ ବିଜି ଥିଲେ। ତ ଆର୍ଆଇଙ୍କୁ କହିଲି ଏମିତି ସେ ବିଜି ଅଛନ୍, ଆଉ ଆର୍ଆଇ ଆଜ୍ଞା କହିଲେ କି ମୁଇଁ ପହଞ୍ଚୁଛେ କହିଲେ, ଆଉ ସେ ଆସୁଛନ୍।
ଆଚ୍ଛା।
ଆଉ ଆମେ ଆନି ସବୁକେ ବ୍ୟବଚ୍ଛେଦ କରିବା ପାଇଁ
ବରଗଡ଼କେ ପଠାବେ।
ଆଇଏସସି ମ୍ୟାଡ଼ାମ ଯେନ୍ଟା କହିବେ ସେଟା କରମୁ ଆଉ।
ଠିକ୍।